ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। News point with Asit Kumar. Paschimbanga ନିର୍ବାଚନର ତାତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ମାରାଥନ ପ୍ରଚାର କରୁଛନ୍ତି, କିନ୍ତୁ ପଶ୍ଚିମବଙ୍ଗର ଭବାନୀପୁର ଆସନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭବାନୀପୁର ବିଧାନସଭା ଆସନରୁ ନିର୍ବାଚନ ଲଢୁଛନ୍ତି। କୋଲକାତାର ଏହି ଆସନଟି ବାହାର ଭୋଟର ଓ ଅବୈଧ ବଙ୍ଗାଳୀ ଭାଷାଭାଷୀ ଭୋଟରଙ୍କ ଲାଗି ବେଶ ଜଣାଶୁଣା। ଏଥର ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦିଦିଙ୍କୁ ଟକ୍କର ଦେବାକୁ ମଇଦାନରେ ଅଛନ୍ତି ବିଜେପିର ହେଭିୱେଟ୍ ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ, ଯିଏ 2021 ନିର୍ବାଚନରେ ଦିଦିଙ୍କ ଗଡ଼ କୁହାଯାଉଥିବା ନନ୍ଦୀଗ୍ରାମରୁ ଦିଦିଙ୍କୁ ହରାଇ ବିଜୟୀ ହୋଇଥିଲେ। ଏଥର ସେ ମଧ୍ୟ ଭବାନୀପୁର ଆସନରୁ ଲଢୁଛନ୍ତି, ଯାହାଦ୍ୱାରା ସିଧାସଳଖ ସିଏମ୍ ମମତାଙ୍କୁ ଟକ୍କର ଦେବେ ଶୁଭେନ୍ଦୁ। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଭବାନୀପୁର ବିଧାନସଭା ଆସନରେ ଯଦି ଦେଖିବା, ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଲାଗୁ ହେବା ପରେ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ 25% ମତଦାତାଙ୍କ ସଂଖ୍ୟା ହ୍ରାସ ପାଇଛି। ତେବେ ଏସ୍ଆଇଆର୍ ପୂର୍ବରୁ ଏଠାରେ ପ୍ରାୟ 2,06,000 ମତଦାତା ଥିଲେ। ଏମାନଙ୍କ ମଧ୍ୟରୁ ପାଖାପାଖି 51,000 ଭୋଟରଙ୍କ ନାମ କଟାଯାଇଛି। ଏବେ ନିର୍ବାଚନରେ ଚର୍ଚ୍ଚା ହେଉଛି କି ଏସ୍ଆଇଆର୍ ଦିଦିଙ୍କ ଅଙ୍କ ପୁରା ବିଗାଡ଼ି ଦେବନି ତ? ଏସ୍ଆଇଆର୍ ର ଫାଇଦା ଏଥର କାହାକୁ ମିଳିବ? କାହାକୁ ନିଜର ନେତା ବାଛିବେ ଭବାନୀପୁରବାସୀ? ହଁ ଦର୍ଶକ ବନ୍ଧୁ, କାହିଁକି ଏସ୍ଆଇଆର୍ ନାଁ କଟିଲା? ଏସ୍ଆଇଆର୍ ଲାଗୁ ହେବା ପରେ ଭବାନୀପୁର ଆସନରେ ଯାହାର ନାମ କଟାଯାଇଛି, ସେମାନଙ୍କ ମଧ୍ୟରୁ 23% ମୁସଲମାନ ଥିଲେ। ଏହା ବ୍ୟତୀତ 76 ଅଣ ମୁସଲମାନ କୁହାଯାଉଛନ୍ତି ଯେ ପୂର୍ବ ଭୋଟର ତାଲିକାରେ ଥିବା ନାମଗୁଡ଼ିକ ସେହି ଅଞ୍ଚଳର ବାସିନ୍ଦା ନୁହେଁ, ଅର୍ଥାତ୍ ସେମାନେ ରୋଜଗାର କିମ୍ବା ଅନ୍ୟ କୌଣସି କାରଣ ପାଇଁ ପଳାୟନ କରିଛନ୍ତି। ଯେତେବେଳେ ନିର୍ବାଚନ ଆୟୋଗଙ୍କ ସମୀକ୍ଷା ଆରମ୍ଭ ହେଲା, କେହି ଯୋଗ୍ୟ ମତଦାତା ମିଳିନଥିଲେ, ସେତେବେଳେ ସେମାନଙ୍କ ନାମକୁ ହଟାଯାଇଛି। ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି ଯେ ଏସ୍ଆଇଆର୍ରେ ଏକ ଚତୁର୍ଥାଂଶ ନାମ ହଟିବା ପରେ ଏହାର ଫାଇଦା କାହାକୁ ମିଳିବ? ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ନିର୍ବାଚନକୁ ନେଇ ରାଜନୀତି ସରଗରମ ହେଉଥିବା ବେଳେ ବର୍ତ୍ତମାନ ପାଇଁ ପଶ୍ଚିମବଙ୍ଗ ନିର୍ବାଚନର ପାରା ହାଇ ରହିଛି। ତେବେ ଭବାନୀପୁରକୁ କୁହାଯାଏ ମିନି ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଭବାନୀପୁର ଆସନର ସାମାଜିକ ସମୀକରଣକୁ ବୁଝୁଥିବା ଲୋକେ ଏହାକୁ ମିନି ଇଣ୍ଡିଆ ବୋଲି ମଧ୍ୟ କୁହନ୍ତି। ଏଠାରେ ଅନେକ ରାଜ୍ୟର ଲୋକେ ବାସ କରନ୍ତି। ଏଥିଲାଗି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହା ଉପରେ ସ୍ୱତନ୍ତ୍ର ଫୋକସ୍ କରୁଛନ୍ତି। ଶାହା ନାରା ଦେଇଛନ୍ତି ଯେ ଭବାନୀପୁରକୁ ଜିତିଲେ ପୁରା ପଶ୍ଚିମବଙ୍ଗକୁ ଜିତିପାରିବା। ଦର୍ଶକ ବନ୍ଧୁ, ଏ ଆସନରେ 42% ବଙ୍ଗାଳୀ ହିନ୍ଦୁ ଥିବାବେଳେ 34 ଅଣ ବଙ୍ଗାଳୀ ହିନ୍ଦୁ ବାସ କରୁଛନ୍ତି। ଦିଦିଙ୍କୁ ଭାରି ପଡ଼ିପାରେ ବଙ୍ଗାଳୀ କାର୍ଡ। ଭବାନୀପୁର ଆସନରୁ ବିଜେପି ବଡ଼ ଆଶା ରଖିଛି। ଏହାର କାରଣ ହେଉଛି ଦର୍ଶକ ବନ୍ଧୁ, ଭବାନୀପୁର ନିର୍ବାଚନ ମଣ୍ଡଳୀର ମୋଟ ଜନସଂଖ୍ୟାର ପ୍ରାୟ 35ରୁ 40% ଅଣବଙ୍ଗାଳୀ। ଏମାନେ ପ୍ରାୟତଃ ଗୁଜୁରାଟୀ, ମାରୱାଡ଼ି, ପଞ୍ଜାବୀ, ଶିଖ ହୋଇଥିବା ବେଳେ ରୋଜଗାର ପାଇଁ ବହୁ ବର୍ଷ ହେଲାଣି ସେଠାରେ ସ୍ଥାୟୀ ବାସିନ୍ଦା ହୋଇ ରହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସର୍ବଦା ବଙ୍ଗଳା ପ୍ରାଇଡ୍ କଥା କହୁଛନ୍ତି। ସେ ଅନେକ ଥର ଅଭିଯୋଗ କରିଛନ୍ତି ଯେ ବିଜେପି ପଶ୍ଚିମବଙ୍ଗରେ ବାହାର ଲୋକଙ୍କୁ ଆଣୁଛି। ଯଦି ଚଳିତ ନିର୍ବାଚନରେ ବଙ୍ଗଳା କାର୍ଡ ଚାଲେ, ତେବେ ମମତାଙ୍କୁ ଏହାର ଭାରି ପଡ଼ିପାରେ। ଅର୍ଥାତ୍ ଏପ୍ରିଲ 23ରେ ପଶ୍ଚିମବଙ୍ଗ ଭୋଟ। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଏପ୍ରିଲ 23 ଏବଂ 29 ତାରିଖରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ମୋଟ 294 ଆସନ ପାଇଁ ପଡ଼ିବ ଭୋଟ। ରାଜ୍ୟରେ 2011 ମସିହାଠାରୁ ମମତାଙ୍କ ଦଳ ତୃଣମୂଳ କଂଗ୍ରେସ କ୍ଷମତାରେ ଅଛି। ଏଥର ନିର୍ବାଚନ ଲଢ଼ି ଚତୁର୍ଥ ଥର ପାଇଁ ଶାସନ ହାତେଇବା ପାଇଁ ଦିଦି ପ୍ରୟାସ କରୁଥିବା ବେଳେ ବିଜେପି ଏହା କରାଇ ଦେବନି ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଭବାନୀପୁର ଆସନ ଉପରେ ଖୋଦ୍ ଗୃହମନ୍ତ୍ରୀ ମଧ୍ୟ ଫୋକସ୍ ରଖିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ନିର୍ବାଚନ ପୂର୍ବରୁ ଏସ୍ଆଇଆର୍କୁ ମମତା ପ୍ରବଳ ବିରୋଧ କରିଥିଲେ। ମମତା ଅଭିଯୋଗ କରିଥିଲେ ଯେ ବିଜେପି ଏସ୍ଆଇଆର୍ ଲାଗୁ କରି ଭୋଟରକୁ ଜାଣିଶୁଣି ଭୋଟ ଦାନରୁ ବଞ୍ଚିତ କରି ଭୋଟ ଜନସଂଖ୍ୟାକୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରୁଛି। ସେପଟେ ବିଜେପି ପ୍ରତି ଅଭିଯୋଗ କରିଥିଲା ଯେ ଏସ୍ଆଇଆର୍କୁ ବିରୋଧ କରିବା ପଛରେ ଟିଏମସିର ଉଦ୍ଦେଶ୍ୟ ଯାହା ହେଉଛି ରାଜନୈତିକ ପୁଞ୍ଜି ପାଇଁ ଅବୈଧ ପ୍ରବାସୀମାନଙ୍କୁ ବ୍ୟବହାର କରିବା। ତେବେ ଦେଖିବାକୁ ବାକି ରହିଲା ଭବାନୀପୁରରେ ଏଥର ଏସ୍ଆଇଆର୍ କାହାକୁ ଫାଇଦା ଦେଉଛି, ପଶ୍ଚିମବଙ୍ଗର ସରକାରରେ ଥିବା ଟିଏମସିକୁ ନା ସେଠାରେ ସରକାର ଗଢ଼ିବା ପାଇଁ ପ୍ରାଣମୂର୍ଚ୍ଛା ଚେଷ୍ଟା କରୁଥିବା ଭାରତୀୟ ଜନତା ପାର୍ଟିକୁ। ଆଶା କରୁଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।